Hello everyone, welcome back to my YouTube channel Odisha Primary School. ତ ପିଲାମାନେ, ମୁଁ ହେଲି ତମମାନଙ୍କର ତପନ ସାର୍, ଠିକ୍ ଅଛି। ଆଜି ଆମେ ପଢ଼ିବା କ୍ଲାସ୍ 9 ଇଂଲିଶ ବହିର ତାଙ୍କର ଯେଉଁ ପୋଏଟ୍ରି ସେକ୍ସନର ରହିଥିଲା ସେକେଣ୍ଡ ଚାପ୍ଟର ନାଇନ୍ ଗୋଲ୍ଡ ମେଡାଲ୍ସ, ଠିକ୍ ଅଛି। ଏଇ ନାଇନ୍ ଗୋଲ୍ଡ ମେଡାଲ୍ସର ତୁମର ରେଷ୍ଟ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ରହିଯାଇଥିଲା, ସେଗୁଡ଼ାକ ଆଜି ସବୁ ଆମେ ଆଲୋଚନା କରିବା। ତ ଏହାର ପୂର୍ବ କ୍ଲାସ୍ରେ ଆମେ ସେଇ ନାଇନ୍ ଗୋଲ୍ଡ ମେଡାଲ୍ସ ପଏମ୍ଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିଥିଲେ ଆଉ ବୁଝିଥିଲେ। ଆଉ ସେଥିରେ ଦିଆଯାଇଥିବା ଆଉ କିଛି କ୍ୱେଶ୍ଚନ୍ ଆନ୍ସର୍, ଇରେ ଯେଉଁ ଦିଆଯାଇଥିଲା, ସେଇ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ମଧ୍ୟ, 39ଟି କ୍ୱେଶ୍ଚନ୍ ଆନ୍ସର୍, ଠିକ୍ ଅଛି, ସେଗୁଡ଼ାକୁ ଡିସ୍କସନ୍ କରିସାରିଥିଲେ। ତ ପିଲାମାନେ, ଯେଉଁମାନେ ବି ପୂର୍ବ କ୍ଲାସ୍ର ଭିଡ଼ିଓ ଦେଖିନ, ତ ଆମର ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦିଆହେଇଛି। ସେଠି ଚାହିଁଲେ ତୁମେ ସେଇ ପୂର୍ବ କ୍ଲାସ୍ର ଭିଡ଼ିଓ ଗୁଡ଼ାକ ଦେଖିପାରିବ, ନହେଲେ ଏଠି ଯେଉଁ I button ବାହାରୁଛି, ଏଇ I ବଟନ୍ରେ କ୍ଲିକ୍ କରିକି ବି ସେଇ କ୍ଲାସ୍ର ଭିଡ଼ିଓ ଗୁଡ଼ାକୁ ଦେଖିପାରିବ। ତ ଦେଖ, ଏଫ୍ରେ ଦେଇଛି "Let's appreciate the poem." ତାହେଲେ ଆସ କବିତାଟିକୁ ଆହୁରି ଭଲ ଭାବରେ ବୁଝିବା, ଠିକ୍ ଅଛି। ଏଇଗାର କିଛି କ୍ୱେଶ୍ଚନ୍ ଦିଆହେଇଛି, ତ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ କରିବା। ଯେଉଁଗୁଡ଼ାକ ବହିରେ ସମ୍ଭବ, ଆଗେ ବହିରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ କରିପାରିବା, ସେଇଗୁଡ଼ାକୁ ଚାଲ କରିବା। ଏଗୁଡ଼ାକୁ ଆମେ ନୋଟ୍ ମାଧ୍ୟମରେ ପଢ଼ିବା, ଠିକ୍ ଅଛି। ତ ଦେଖ, ଏଗୁଡ଼ାକ ବି କରିବା। ଏଗୁଡ଼ାକ ସରିଗଲେ ଆମେ ସେଗୁଡ଼ାକ ବି କରିବୁ। ତ ଜିରେ କ'ଣ ଦେଇଛି ଦେଖ, "Let's do the activities." ଆସ କାର୍ଯ୍ୟ ଗୁଡ଼ାକୁ କରିବା। ତାହେଲେ ଦେଖ, 1 ନମ୍ବର କ'ଣ ଦେଲା? "Let's recite the poem." ତାହେଲେ ଆସ କବିତାଟିକୁ ଆବୃତ୍ତି କରିବା। The teacher divides the class into five groups. ତୁମର ଶିକ୍ଷକ ଶ୍ରେଣୀକୁ ପାଞ୍ଚ ଭାଗରେ ବିଭକ୍ତ କରିବେ। She or he reads aloud the poem two times with proper word stress and intonation. ସେ ଉଚ୍ଚ ସ୍ୱରରେ କବିତାଟିକୁ ଦୁଇଥର ଉପଯୁକ୍ତ ଉଚ୍ଚାରଣ ଶୈଳୀ ସହିତ ପଢ଼ିବେ। She or reads the poem aloud line by line and students repeat after him or her. ତାପରେ ସେ କବିତାଟିକୁ ଧାଡ଼ି ପରେ ଧାଡ଼ି ପଢ଼ିବେ, ଲାଇନ୍ ବାଇ ଲାଇନ୍ ଯେଉଁ ଲେଖା ହେଇଛି, ଧାଡ଼ି ପରେ ଧାଡ଼ି ପଢ଼ିବେ ଏବଂ ଛାତ୍ରଛାତ୍ରୀମାନେ ତାଙ୍କ ପରେ ପୁନରାବୃତ୍ତି କରିବେ। ସେ ଯାହା ପଢ଼ିଲେ ସେଗୁଡ଼ାକ ପୁଣି ଛାତ୍ରଛାତ୍ରୀମାନେ କ'ଣ କରିବ? ତାର ପୁନରାବୃତ୍ତି କରିବ, ପଢ଼ିବ। Students read the first line and the teacher reads aloud the second line and so on till the whole poem is complete. ଏଇଭଳି ଭାବରେ କ'ଣ ହେବ ନା ଛାତ୍ରଛାତ୍ରୀମାନେ ପ୍ରଥମ ଧାଡ଼ି ପଢ଼ିବେ, ତାପରେ ଶିକ୍ଷକ ତା ପର ଧାଡ଼ି ପଢ଼ିବେ। ଏହିପରି ଭାବରେ ସମୁଦାୟ କବିତାଟି ସମ୍ପୂର୍ଣ୍ଣ ହେବା ଯାଏଁ ପଢ଼ାଯିବ, ଠିକ୍ ଅଛି, କମ୍ପ୍ଲିଟ୍ ହେବା ଯାଏଁ। Each group reads a stanza. ତାପରେ ପ୍ରତ୍ୟେକ ଦଳ ଗୋଟିଏ ଲେଖାଏଁ ପଦ ପଢ଼ିବେ, ଷ୍ଟାଞ୍ଜା ପଢ଼ିବେ, and the rest of the groups repeat after them. ଏବଂ ଆଉ ବାକି ଦଳ ଗୁଡ଼ିକ ସେମାନଙ୍କୁ ପୁନରାବୃତ୍ତି କରିବେ। And so on, ଏହିପରି ଚାଲିବ। Finally, each group reads a stanza and other groups listen to them. ତାପରେ ଶେଷରେ ପ୍ରତିଟି ଦଳ ଗୋଟିଏ ପଦ ପଢ଼ିବେ, ଷ୍ଟାଞ୍ଜା ପଢ଼ିବେ, ଆଉ ଅନ୍ୟ ଦଳ ଗୁଡ଼ିକ ତାକୁ ଶୁଣିବେ, ଲିସନ୍, ଠିକ୍ ଅଛି। The teacher invites some students to recite the poem individually. ତ ତାପରେ କ'ଣ କରିବେ? ଶିକ୍ଷକ କେତେକ ଛାତ୍ରକୁ ଇଣ୍ଡିଭିଜୁଆଲି, ଜଣକ ପରେ ଜଣେ ରୂପେ କବିତାଟିକୁ ପଢ଼ିବା ପାଇଁ ଡାକିବେ। ଏହିପରି ଭାବରେ ଗଲା ତୁମର କାର୍ଯ୍ୟ ଗୁଡ଼ାକ। ଏଇଭଳି କାର୍ଯ୍ୟ ତୁମର ଶିକ୍ଷକ କହିବେ, ସେଗୁଡ଼ାକୁ କରିବ। ତ ନେକ୍ସଟ ଦେଖ, 2 ନମ୍ବର କ'ଣ ଦେଇଛି? Let's match the stanza with their themes. ଆସ ତାହେଲେ ପଦ ଗୁଡ଼ିକୁ, ସେଇ ଷ୍ଟାଞ୍ଜା ଗୁଡ଼ିକୁ ତାର ଥିମ୍ ସହିତ, ତାର ସାରମର୍ମ ସହିତ ମେଳାଇବା। Match column A with column B. ତାହେଲେ କଲମ୍ ଏ ସହିତ ଯେଉଁ କ ସ୍ତମ୍ଭ, ଖ ସ୍ତମ୍ଭ ଦିଆଯାଇଥାଏ, ସେଇଭଳିଆ ଏ ସ୍ତମ୍ଭ ସହ ବି ସ୍ତମ୍ଭକୁ ମେଳାଇବା। Contains the stanza numbers and B contains the themes. ତାହେଲେ କଣ୍ଟେଣ୍ଟ ଏରେ ଯେଉଁ ରହିଛି, କ'ଣ ରହିଛି? ଷ୍ଟାଞ୍ଜା ନମ୍ବର ଗୁଡ଼ାକ ରହିଛି, ଆଉ ବିରେ ଏଇଠି ଥିମ୍ ଗୁଡ଼ାକ ରହିଛି। ଥିମ୍ ଅଫ୍ the Strandja ଲେଖା ହେଇଛି। Write the stanza number in the last column. ଏଇଠି ଆଉ ଗୋଟେ କଲମ୍ ଦେଇଛି, ଦେଖିପାରୁଥିବ। ତ ଏଇଠି ଆମେ ସେଇ ଶେଷ ଯେଉଁ ଏଇ କଲମଟା ଦେଇଛି, ଏଇଠି ଆମେ ପଦ ଗୁଡ଼ିକର ସଂଖ୍ୟା ଉଲ୍ଲେଖ କରିବା, ଷ୍ଟାଞ୍ଜା ନମ୍ବର ଲେଖିବା। One is done for you. ଆମ ପାଇଁ ଗୋଟେ କରିଦିଆହେଇଛି। ତ ଦେଖ, ଏଇଠି କେମିତି ଦେଇଛି, ଗୋଟେ କରିଦିଆହେଇଛି, ତାର ଟୁ ଲେଖିଛି, ଦେଖିପାରୁଛ? ତ ଏଇଟା 2 ନମ୍ବର ଷ୍ଟାଞ୍ଜାରେ ଅଛି, "Spectators gathered, cheer, final event, highly excited." ଏଇଟା ଦୁଇ ସେଥିପାଇଁ ଲେଖିଦେଇଛି। ଆମେ ରେଷ୍ଟ ଥିମ୍ ଗୁଡ଼ାକ ରହିଛି, ତାର ଷ୍ଟାଞ୍ଜା ନମ୍ବରକୁ ଆମେ କ'ଣ କରିବା? ଏଇ ରାଇଟ୍ ସାଇଡ଼୍ କଲମରେ ଲେଖିବା। ତ ଦେଖ, ପ୍ରଥମ ଯେଉଁ ଦିଆହେଇଛି, ପ୍ରଥମ ଷ୍ଟାଞ୍ଜା, ଠିକ୍ ଅଛି, ଥିମ୍ ଯେଉଁ ଷ୍ଟାଞ୍ଜା ନମ୍ବରଟା କ'ଣ ଅଛି ନା "Athletes from all over the country." Total କେତେ? ଆଠଟା ଷ୍ଟାଞ୍ଜା ଥିଲା, ସେଥିପାଇଁ ଆଠଟା ଦେଇଛି। ତ ପ୍ରଥମ ଷ୍ଟାଞ୍ଜାରେ ଦେଇଥିବ, "Athletes from all over the country to run for the medals attended long trainings." 1 number Strandja. 2 number ସେରକ ହେଇଯିବ, ଦେଇଦେଇଛି ଯେଉଁଟା। 3 number, "Nine resolved athletes at the back of the starting line, ready for the event." 4 number, Pistol exploded, signal given, running ahead, the smallest one lost control, fell down. 4 number. 5 number, cried in frustration and terribly pain, thought his dream scattered. Next 6 number, the other runners came back, helped him stand. 6 number stanza। 7 number ରହିଛି nine numbers, sorry, nine runners, ସେ ଦୌଡ଼ାଳି, joined hands, walked instead of running, banner, Special Olympic. 8 number ହେଉଛି end of the race, nine gold medals, faces looked happy. ଏଇ ଜିନିଷ ସବୁ ରହିଛି, ଯେଉଁ ଷ୍ଟାଞ୍ଜାରେ ଯାହା ରହିଛି ସେଗୁଡ଼ାକ ଆମେ ପୁରା ଲେଖିଦେଲୁ। ଠିକ୍ ଅଛି, ଏଇଭଳି ତୁମେ ଲେଖିପାରିବ। ତ ଏଇଗୁଡ଼ାକ ଆଉ ମୁଁ ବୁଝେଇଲିନି, ଯେହେତୁ ଆମେ ପୂର୍ବ କ୍ଲାସ୍ରେ ଆମେ ବୁଝି ସାରିଛୁ। ଠିକ୍ ଅଛି, ପଏମଟା ପଢ଼ିଲା ବେଳେ ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ଆମେ ଆଲୋଚନା କରିସାରିଛୁ। ତାପରେ ଏଠି ଦେଖ, let's arrange the jumbled sentence to get the summary of the poem. ଏଠି ଆସ ସଜାଡ଼ିବା, ସେଇ କବିତାଟିର ସାରମର୍ମ ପାଇବା ପାଇଁ କିଛି ସଜାଡ଼ିବା ସେଣ୍ଟେନ୍ସ ଗୁଡ଼ାକ, କେଉଁଟା ଆଗ ପଛ କେମିତି ଥିବ। The first and last sentence are already in order. କହୁଛି ଫାର୍ଷ୍ଟ ଆଉ ଲାଷ୍ଟ ସେଣ୍ଟେନ୍ସଟା ସେଗୁଡ଼ାକ ଅର୍ଡ଼ରରେ ଅଛନ୍ତି, କ୍ରମରେ ଅଛନ୍ତି। Write the number of the sentence in the box provided for each. ଏ ଯେଉଁ ବାକ୍ସ ମଧ୍ୟରେ ଆମେ ସେଗୁଡ଼ିକର ନମ୍ବର ଲେଖିବା, କିଏ କେଉଁ ନମ୍ବରରେ ରହିବ। ଠିକ୍ ଅଛି, ଗୋଟେ ଆଉ ଲାଷ୍ଟ ଆମକୁ ଦେଇଦେଇଛି, ତ ରେଷ୍ଟ ଗୁଡ଼ାକ ଆମେ ଲେଖିବା। 1 ନମ୍ବର ଯେଉଁଟା ଦେଇଛି, nine athletes came from all over the country to take part in a running race. 1 number ରହିଗଲା। 2 ନମ୍ବର ଖୋଜିକି ମୁଁ ଲେଖିଦେଇଛି ଯେଉଁଠି ଯାହା ରହିବା କଥା। ଠିକ୍ ଅଛି, 2 ନମ୍ବର ହେଇଯିବ, they had already received training before coming here. ତାପରେ 3 ନମ୍ବର ରହିଛି, ଦେଖିପାରୁଥିବ, the blocks were all lined up for the running race and they were in back of the starting line. ଠିକ୍ ଅଛି, 3 ନମ୍ବର। 4 ନମ୍ବର ଅଛି, the pistol was exploded to signal a start. 5 number ଦେଇଛି, ଦେଖ, ଦେଖିପାରୁଥିବ, all of them were running ahead, ସମସ୍ତେ ଦୌଡ଼ିଲେ। ତାପରେ 6 number, but the youngest of them lost control and fell down. ତାଙ୍କ ଭିତରେ ଯିଏ କନିଷ୍ଠ ଥିଲେ ସେ ପଡ଼ିଗଲେ। Next 7 number, being frustrated, he cried in severe pain. 8 number ହେଇଯିବ, the other runners instead of running came to him and helped him stand. 8 number ହେଇଗଲା। 9 number, they all joined hands and walked together to the end line holding a banner. 10 number ଦେଇଦେଇଛି ଯୋଉଟା, they were all happy to help the youngest runner and all were awarded gold medals. ଠିକ୍ ଅଛି, ଏ ଥିଲା। ଠିକ୍ ଅଛି, ଆମେ ସିରିଆଲ ନମ୍ବର କରିକି ରଖିଦେଲୁ କ୍ରମିକ ନମ୍ବର ସହିତ। ତାପରେ ଏଠି ଏଚ୍ର ଦେଇଛି, ଦେଖିପାରୁଥିବ, let's write, ଚାଲ ଲେଖିବା। Write a paragraph for each stanza of the poem. Go through the above matching activities before you begin to write. One paragraph is written to help you. ତାହେଲେ ଏଇଠି କ'ଣ କହିଲା ଯେ ଆମକୁ ପାରାଗ୍ରାଫ ଲେଖିବା ପାଇଁ ପଡ଼ିବ। ସବୁ ଷ୍ଟାଞ୍ଜାରେ ଯେଉଁ ଦିଆହେଇଛି, 8ଟା ଷ୍ଟାଞ୍ଜା ରହିଛି, ସେଗୁଡ଼ାକର ପାରାଗ୍ରାଫ ଲେଖିବା। ଠିକ୍ ଅଛି, ତ ଲେଖିବା ଆରମ୍ଭ କରିବା ପୂର୍ବରୁ ଏଇଠି ଗୋଟେ ଦିଆହେଇଛି, ତାକୁ ପଢ଼ି ନିଅ। ଓକେ, ସେଇଭଳି ଅଂଶ ଗୋଟେ କରିଦିଆହେଇଛି, ସେଟାକୁ ଦେଖିକି ଆଉ ରେଷ୍ଟ ଯେଉଁ ସାତଟା ରହିଛି ସେଗୁଡ଼ାକ ଆମେ କରିବା। ତ ଚାଲ, ଏଇଟା ବି ଆମେ ନୋଟ୍ ମାଧ୍ୟମରେ କରିବା। ତ ଚାଲ, ଆମେ ବର୍ତ୍ତମାନ ଯେଉଁ ଟେଷ୍ଟ କ୍ୱେଶ୍ଚନ୍ ଯେଉଁ ରହିଥିଲା, ଓକେ, ସେଗୁଡ଼ାକ ଏବେ ଆମେ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଏଫ୍ର let's appreciate the poem. ତାହେଲେ ଆସ କବିତାଟିକୁ ଆହୁରି ଭଲ ଭାବରେ ବୁଝିବା। 1 ନମ୍ବର କ୍ୱେଶ୍ଚନ୍ ଦେଲା, what message does the poet convey in Nine Gold Medals? ନଅଟି ସ୍ୱର୍ଣ୍ଣ ପଦକ, ଯେଉଁ ନାଇନ୍ ଗୋଲ୍ଡ ମେଡାଲ୍ସ କବିତାରେ କବି କେଉଁ ବାର୍ତ୍ତା ପ୍ରଦାନ କରିଛନ୍ତି? ଆନ୍ସର ହେଇଯିବ, Nine Gold Medals conveys a great message to the humanity that the world now needs no more competition but more cooperation and collaboration. ଠିକ୍ ଅଛି, ବହୁତ ବଢ଼ିଆ କଥାଟା କହିଲା ଯେ ନଅଟି ସ୍ୱର୍ଣ୍ଣ ପଦକ ସମଗ୍ର ମାନବ ଜାତିକୁ ଏକ ବାର୍ତ୍ତା ପ୍ରଦାନ କରୁଛି ଯେ ଏବେ ପୃଥିବୀକୁ କୌଣସି, ୱାର୍ଲଡକୁ କୌଣସି ପ୍ରତିଯୋଗିତାର ଆବଶ୍ୟକ ନାହିଁ, ବରଂ ସହଯୋଗ ଆଉ ସହଭାଗିତାର ଆବଶ୍ୟକ ରହିଛି, କୋଅପରେସନ୍ ଆଣ୍ଡ କୋଲାବୋରେସନ୍। ଠିକ୍ ଅଛି, 2 number question, what is important, winning a medal or helping a fellow brother in trouble? ତ କେଉଁଟି ଗୁରୁତ୍ୱପୂର୍ଣ୍ଣ, ଗୋଟେ ପଦକ ଜିତିବା ନା ଅସୁବିଧାରେ ପଡ଼ିଥିବା ଏକ ଭାଇକୁ ସହାୟତା କରିବା? ଆନ୍ସର ହେଇଯିବ କ'ଣ ତାହେଲେ? Helping a fellow brother in trouble is more important than winning a medal. ତାହେଲେ ଗୋଟେ ଅସୁବିଧାରେ ପଡ଼ିଥିବା ଏକ ଭାଇକୁ ସହାୟତା କରିବା ହେଉଛି ସ୍ୱର୍ଣ୍ଣ ପଦକ ଜିତିବା ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। Question number 3, what is necessary for a person to understand the emotions of others or to become self centered?
ତ ଏଇଠି କହିଲା ଯେ ଜଣେ ବ୍ୟକ୍ତି ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ, ଅନ୍ୟ ଭାବନାକୁ ବୁଝିବା ନା ଆତ୍ମାକେନ୍ଦ୍ରିକ ହେବା, ଯେଉଁଟା ସେଲ୍ଫ ସେଣ୍ଟର୍ଡ? ତ ଆନ୍ସର୍ ହେଇଯିବ, to understand the emotion of others is necessary for a person. ଗୋଟେ ଲୋକର ଅନ୍ୟ ମନର ଭାବନାକୁ ବୁଝିବା ହେଉଛି ତାର ନିତ୍ୟାନ୍ତ ଜରୁରୀ। ଠିକ୍ ଅଛି, ଜଣେ ବ୍ୟକ୍ତି ପାଇଁ ଏହା ଜରୁରୀ ଅଟେ, ସେ ତାର ଅନ୍ୟ ମନର ଭାବନାକୁ ବୁଝିପାରିବାଟା କୁହାହେବ। ତାପରେ ନେକ୍ସଟ ହେଲା 4 number, explain "He gave out a cry in frustration and anguish, his dreams and efforts all dashed in the dirt." ତ ଏଇଟାକୁ ଆମେ ପଢ଼ି ସାରିଥିଲୁ, ବୁଝି ସାରିଥିଲୁ, ତଥାପି ତାକୁ କହିଦେଉଛି। ତ ଆନ୍ସର୍ ହେଇଯିବ, the youngest of the nine athletes stumbled and fell down on the running track. ତାଙ୍କର ଯିଏ ନଅ ଜଣ ଖେଳାଳିଙ୍କ ମଧ୍ୟରୁ ସର୍ବ କନିଷ୍ଠ ଯିଏ ଥିଲେ, ଛୋଟ ଥିଲେ, ସେଇ ଖେଳାଳି ଜଣକ ଝୁଣ୍ଟି ପଡ଼ିଲେ ଏବଂ ଦୌଡ଼ିବା ପଥରେ ପଡ଼ିଯାଇଥିଲେ। ଠିକ୍ ଅଛି, ରନିଂ ଟ୍ରାକ୍ ଉପରେ ସେଠି ପଡ଼ିଯାଇଥିଲେ। So he lost his hope of winning a medal. ତେଣୁ ସେ ପଦକ ଜିତିବାର ସମସ୍ତ ଆଶା ହରାଇ ବସିଥିଲେ। That's why he gave out a cry in frustration. ତେଣୁ ସେଥିପାଇଁ ସେ ହତାଶ ଆଉ ବିରକ୍ତିରେ ଚିତ୍କାର କରିଥିଲେ, frustration and anguish. He had trained himself for many months. ସେ ନିଜକୁ ମାସ ମାସ ଧରି ଅଭ୍ୟାସ କରି ଆସୁଥିଲେ। Now as he fell down, ଏବେ ସେ ପଡ଼ିଗଲା ପରେ, all his labour and dream of winning a medal went in vain. ତେଣୁ ତାଙ୍କର ସମସ୍ତ ପରିଶ୍ରମ ଆଉ ପଦକ ଜିତିବାର ସ୍ୱପ୍ନ ସବୁ ବ୍ୟର୍ଥ ହୋଇଯାଇଥିଲା। ଠିକ୍ ଅଛି। Question number 5, what do you mean by "Nine beaming faces said more than these words ever will"? ତ ଏଇ ଯେଉଁ ଦିଆ ହେଇଛି, "Nine beaming face said more than these words ever will", ଏହାର ମାନେ କ'ଣ ବା ଏହା କହିଲେ ତୁମେ କ'ଣ ବୁଝୁଛ? ଆନ୍ସର୍ ହେଇଯିବ, the nine athletes were very happy for they helped the youngest boy. ତାହେଲେ ସେଇ ନଅ ଜଣ ଖେଳାଳି ବହୁତ ବା ଖୁବ୍ ଖୁସି ହୋଇଯାଇଥିଲେ, ଯେହେତୁ ସେମାନେ ସେଇ ଛୋଟ ବାଳକଟିର ସହାୟତା କରିଥିଲେ। The pleasure they got from helping a helpless boy was beyond expression. ସେଇ ଅସହାୟ ବାଳକକୁ ସହାୟତା କରି ସେମାନେ ଯେଉଁ ଆନନ୍ଦ ବା ଖୁସି ପାଉଥିଲେ, ତାହା ବର୍ଣ୍ଣନା କରିବା ଅସମ୍ଭବ ବା ସମ୍ଭବପର ନଥିଲା। ଠିକ୍ ଅଛି, ଏହାର ଅର୍ଥ ହେଲା ଏଇଟା। ତାପରେ ଜିର ଯେଉଁ ଦିଆହେଇଥିଲା ପିଲାମାନେ, let's right, ଆମେ ଯେଉଁ ପାରାଗ୍ରାଫ ଲେଖିବା ପାଇଁ କହିଥିଲା ଷ୍ଟାଞ୍ଜା ବାଇ ଷ୍ଟାଞ୍ଜା। ଠିକ୍ ଅଛି, ଏଇଟା ଏଇ ଷ୍ଟାଞ୍ଜାଟି ଆମକୁ ଦେଇଥିଲା, ପ୍ରଥମ ଗୋଟେ ପାରାଗ୍ରାଫ ଦେଇଥିଲା। ତ ରେଷ୍ଟ ଗୁଡ଼ାକ କରିବା ଚାଲ। ମୁଁ ଏଗୁଡ଼ାକ ଆଉ ବୁଝାଉନି, ଠିକ୍ ଅଛି, ଯେହେତୁ ଆମେ ବିଷୟରେ ସବୁକିଛି ବୁଝି ସାରିଛୁ। ତ ମୁଁ ଖାଲି ନୋଟ୍ ମାଧ୍ୟମରେ ଲେଖିଦେଇଛି, ସେଗୁଡ଼ାକୁ ଓନ୍ଲି ରିଡ଼ିଂ ମାରିଦେଉଛି। ଓକେ, ଯଦି ଯାହାର କିଛି ଡାଉଟ୍ ଥିବ ତ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇ ପାରିବ। ତ ଚାଲ ଦେଖିବା। ତ ପ୍ରଥମ ଷ୍ଟାଞ୍ଜାଟା ଏଇଟା ତ ଥିଲା, the poem Nine Gold Medals has eight stanza. The first stanza is about how athletes from all over the country came to take part in running race. They had no they had to run for medals. There were three kinds of medals: gold, silver, bronze. They had attend long training before this event. ତାହେଲେ ଏଇଠି ପ୍ରଥମ ଷ୍ଟାଞ୍ଜା କହୁଛି ଯେ ଆଠଟି ଷ୍ଟାଞ୍ଜା ରହିଛି ପଦରେ। ପ୍ରଥମ ଷ୍ଟାଞ୍ଜାଟା ଯେଉଁ ଫାର୍ଷ୍ଟ ଷ୍ଟାଞ୍ଜା ରହିଛି ଯେ ଆଥଲେଟ୍ ମାନେ କିପରି ବିଭିନ୍ନ ଦେଶ ବାହାରୁ ଦେଶରୁ ଆସିଛନ୍ତି ରେସ୍ କରିବା ପାଇଁ, ତା ବିଷୟରେ କହିଲା। ଓକେ, ସେମାନେ ସବୁ ମେଡାଲ ଜିତିବା ପାଇଁ ଆସିଛନ୍ତି। ଠିକ୍ ଅଛି, ଆମର ତିନୋଟି ରହିଛି, ଥ୍ରୀ କାଇଣ୍ଡସ୍ ଅଫ୍ ମେଡାଲ, ଗୋଟେ ଗୋଲ୍ଡ, ସିଲଭର, ବ୍ରଞ୍ଜ। ଫାର୍ଷ୍ଟ ଯିଏ ହୁଏ ତାକୁ କ'ଣ ଗୋଲ୍ଡ ଦିଆ ହୁଏ, ଆଉ ସିଲଭର ସେକେଣ୍ଡ ପୋଜିସନ୍ ପାଇଁ, ଆଉ ଥାର୍ଡ଼ ହେଉଛି ବ୍ରଞ୍ଜ। ଓକେ, ଆଉ ସେମାନେ ସବୁ ବହୁତ ଦିନର, ଦୀର୍ଘ ଦିନର ସବୁ ତାଲିମ ପାଇକି ନେଇକି ସବୁ ସେଇ ରେସ୍କୁ ଆସିଥାନ୍ତି। ଫାର୍ଷ୍ଟ ଷ୍ଟାଞ୍ଜା ଗଲା। ତାପରେ ସେକେଣ୍ଡରେ ଆମେ ଲେଖିବା ଆଜ୍ଞା, a large audience was present at the ground to cheer the participant of different event. They cheered and enjoyed throughout the day. Now it was time for the final event of the day, the race. People were eagerly waiting for the event to begin. ତାପରେ ଏଇଟା ହେଉଛି ଫାଇନାଲ୍ ଇଭେଣ୍ଟ ଥିଲା, ଯେଉଁଥିରେ କି ସବୁ ଯେତେ ପାର୍ଟିସିପେଟ୍ ସବୁ ଡିଫରେଣ୍ଟ ଇଭେଣ୍ଟ ସବୁ ନେଇଥିଲେ, ଅଂଶଗ୍ରହଣ କରିଥିଲେ। ଆଉ ସେଠି ଯେଉଁ ଅଡ଼ିଏନ୍ସ ଥିଲେ ସବୁ ବହୁତ ଲାର୍ଜ ନମ୍ବର ଅଫ୍ ଅଡ଼ିଏନ୍ସ, ଠିକ୍ ଅଛି, ବହୁତ ମାତ୍ରାରେ ଯେଉଁ ଦର୍ଶକ ଥିଲେ, ସେମାନେ ଚିୟର ଅପ୍ ହେଉଥିଲେ, ଉତ୍ସାହିତ ଥିଲେ ବହୁତ, ଯେହେତୁ ସେଇ ଫାଇନାଲ୍ ଟାଇମ୍ ହେଇଯାଇଥିଲା, ଫାଇନାଲ୍ ଇଭେଣ୍ଟର ଦିନ ଥିଲା ତାହା। ଠିକ୍ ଅଛି, ଆଉ ସେଇଟା ଦେଖିବା ପାଇଁ ସେମାନେ ବହୁତ ଉତ୍ସାହିତ ସହିତ ଦେଖୁଥିଲେ, କେଉଁମାନେ? ଅଡ଼ିଏନ୍ସ ମାନେ। The name of the runners who would take part in the 100 meter race were announced.
There were nine participants, all determined to win the competition, and line up behind starting point. They were ready to start, waiting for the sound gun. ତାପରେ ଯେଉଁ ତାଙ୍କର ରନିଂ ରହିଥିଲା 100 ମିଟର ରେସ୍, ଠିକ୍ ଅଛି, ସେଇଟାକୁ ଆନାଉନ୍ସ କରିଦେଲା, ଘୋଷିତ କରାଗଲା। ଆଉ ସେଥିରେ ନଅ ଜଣ ପାର୍ଟିସିପେଣ୍ଟ ଭାଗ ନେଇଥିଲେ, ଠିକ୍ ଅଛି। ତାଙ୍କର ଯେଉଁ ସବୁ ରହିଛି, ନିୟମ ରହିଛି, ଲାଇନ୍ ଅପ୍ ହେଇକି ସବୁ ଷ୍ଟାର୍ଟିଂ ପଏଣ୍ଟରେ ସବୁ ରେଡ଼ି ହେଇକି ଥିଲେ ଆଉ ସେଇ ଗନ୍ର ସାଉଣ୍ଡକୁ ଶୁଣିବାକୁ ସେମାନେ ଅପେକ୍ଷା କରିଥିଲେ, ଠିକ୍ ଅଛି। ତାପରେ ନେକ୍ସଟ ଲେଖିପାରିବ, ନେକ୍ସଟ ଷ୍ଟାଞ୍ଜା। ମୁଁ ଏଠି ମିଷ୍ଟେକ୍ରେ ଲେଖିଥିଲେ ହେଇଥାନ୍ତା, ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର ଷ୍ଟାଞ୍ଜା ଲେଖିଦେଇଥିଲେ ହେଇଥାନ୍ତା। ତୁମେ ଦେଖିକି ଲେଖିଦେବ, ଠିକ୍ ଅଛି। ସବୁ ନୋଟ୍ କରିବ। The pistol exploded, signaling the starting of the race. All the runners charged ahead along their respective tracks, but suddenly there occurred unexpected things. The shortest athletes among them stumbled and staggered and fell on his knees to the ground, the asphalt track. ତାହେଲେ ସେଇ ପିସ୍ତଲ ଯେଉଁ ଥିଲା ତାଙ୍କର, ସେଇଟା କ'ଣ ହେଲା? ଏକ୍ସପ୍ଲୋଡେଡ଼ କରାହେଲା। ତାପରେ ସେମାନେ ତାଙ୍କର ରନିଂଟିକୁ ଷ୍ଟାର୍ଟ କଲେ, ଓକେ। ଚାର୍ଜ ଏହେଡ୍, ଜୋରରେ ଦୌଡ଼ିଲେ ହେଲା, ଯିଏ ଯାହାର ଟ୍ରାକ୍ରେ ଦୌଡ଼ିଲେ। ବଟ୍ ଏମିତି ଗୋଟେ ତତ୍କ୍ଷଣାତ୍ ବା ସଡନ୍ ଘଟଣା ଘଟିଲା ଯେ ତାଙ୍କର ଯିଏ କନିଷ୍ଠ, ସବୁଠାରୁ ଛୋଟ ଥିଲେ ଆଥଲେଟ୍ସ, ସିଏ କ'ଣ ହେଇଥିଲେ? ପଡ଼ିଯାଇଥିଲେ, ସେ ଗ୍ରାଉଣ୍ଡରେ ପଡ଼ିଯାଇଥିଲେ, ଟ୍ରାକ୍ ଉପରେ ଝୁଣ୍ଟି ପଡ଼ିଥିଲେ। Nothing could be more frustrating for a differently abled athlete after such though training. The moment he fell, he knew all his dreams, hopes, and efforts were dusted. His pain and disappointment made him give out a cry, but it did not end here. There occurred something really strange following his fall. ତ ତାଙ୍କର ଯେଉଁ ଆଶା ଥିଲା, ଓକେ, ଠିକ୍ ଅଛି, ଯେ ଜିତିବାର ଆଶା, ତା ସମ୍ପୂର୍ଣ୍ଣ ଭାବରେ ତାପରେ ମଉଳି ଯାଇଥିଲା। ତାର ସବୁ ଯେତେ ସବୁ ଏଫର୍ଟସ୍, ଯେଉଁ ସେ କଷ୍ଟ କରିକି ଆସିଥିଲେ, ତାଙ୍କର ଯେଉଁ ସ୍ୱପ୍ନ ଥିଲା, ତା ସବୁ ଚୁରମାର ହେଇଯାଇଥିଲା, ଠିକ୍ ଅଛି। ସେ ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ, କ୍ରାଏ ଆଉଟ୍, ଚିତ୍କାର କରି ଉଠିଥିଲେ, ଯେହେତୁ ସେ ଆଉ ସେଇ ରେସ୍ଟିକୁ କୌଣସି ମତେ ଆଉ ଜିତିପାରିବେ ନାହିଁ। ତାପରେ strangely enough, the eight other athletes who were ahead of him stopped in their tracks, though they had trained hard for so long to compete with one another and win medals. The fall of one athlete changed their minds. They now returned one by one and helped the fallen one stand up on his feet. ତାପରେ ସେଇ ଗୋଟେ ଅଦ୍ଭୁତ ଟାଇପ୍ର, ଷ୍ଟ୍ରେଞ୍ଜଲି, ଓକେ, ଅଦ୍ଭୁତ ଟାଇପ୍ର ଘଟଣା ଘଟିଲା ଯେ ସେଇ ଆଠ ଜଣ, ଯେଉଁ ନଅ ଜଣ ଟୋଟାଲ୍ ଥିଲେ, ସେଇ ନଅ ଜଣଙ୍କ ଭିତରେ ଯେଉଁ ଜଣେ ପଡ଼ିଯାଇଥିଲେ, ଆଉ ଯେଉଁ ଆଠ ଜଣ ଥିଲେ, ସେଇ ଆଠ ଜଣ ତାଙ୍କୁ କ'ଣ କଲେ? ତାଙ୍କର ଦୌଡ଼ଟିକୁ ଷ୍ଟପ୍ କରିକି ସେମାନେ ରିଟର୍ଣ୍ଣ କରି ଆସିଲେ, ଠିକ୍ ଅଛି। ଆଉ ତାଙ୍କୁ ସେଇଠୁ ଉଠାଇ ନେଇ ପୁଣି ଥରେ ସେମାନେ କ'ଣ କଲେ? ତାଙ୍କର help fallen stand up on his feet. ତାପରେ ତାକୁ ତଳୁ ଉଠାଇଲେ, ଯେଉଁ ପଡ଼ିଯାଇଥିଲେ ତାଙ୍କୁ ତଳୁ ଉଠାଇ ନେଇ ପୁଣି ତାଙ୍କର ଦୌଡ଼ଟିକୁ ଷ୍ଟାର୍ଟ କରିଥିଲେ। Then all the nine athletes joined hands and walked to the finishing line together. The 100-meter race was reduced to a walk, but still it was special for the great display of human compassion, cooperation, and sportsman spirit. It could not have been more special in any way. ତାପରେ ସେଇ ନଅ ଜଣ ଯେଉଁ ଆଥଲେଟ୍ସ, ସେମାନେ ସାଙ୍ଗ ହେଇ କ'ଣ କଲେ? ସେଇ ଫିନିସିଂ ଲାଇନ୍ ପର୍ଯ୍ୟନ୍ତ ଏକତ୍ର ହେଇକି ଗଲେ। ଆଉ ସେଇ 100 ମିଟର ରେସ୍ଟିକୁ ବର୍ତ୍ତମାନ ସେମାନେ ରିଡ୍ୟୁସ୍ କରିଦେଇଥିଲେ ଟୁ ଏ ୱାକ୍, ଗୋଟେ ଚାଲିରେ ପରିଣତ କରିଦେଇଥିଲେ, ଆଉ ଦୌଡ଼ ନଥିଲା ସେଥିରେ, ଠିକ୍ ଅଛି। ଏଇଟା କେବଳ ସମ୍ଭବପର ହେଇଯାଇଥିଲା ସେଇ ତାଙ୍କର ସହଯୋଗ ଆଉ ଦୟା, ପରସ୍ପର ପ୍ରତି ଯେଉଁ ମାନବିକତା ଥିଲା, ସେଥିପାଇଁ ସମ୍ଭବପର ହେଇଥିଲା। ତାପରେ ନେକ୍ସଟ ଦେଖ। Thus the race ended with nine athletes holding their hands right to the finishing mark. They won nine gold medals, one for each, very deservingly. The nine sportsmen stood in smiling face under the banner that declared it was a it is sorry it is a Special Olympics. Those smiling face touched the heart of everyone present there. It delivered something special, a great feeling and great lesson. This mere poem is not enough to express. It was beyond words. ତାପରେ ପରିଶେଷରେ ସେଇ ନଅ ଜଣ ପ୍ରତିଯୋଗୀ ତାଙ୍କର ସେଇ ରେସ୍ଟିକୁ ଶେଷ କରିଥିଲେ ଆଉ ସମସ୍ତେ ମଧ୍ୟ ଜିତିଥିଲେ, ଓକେ। ନଅ ଜଣ ଯାକ ଏକା ସାଙ୍ଗରେ ପ୍ରଥମ ହେଲେ ଆଉ ନଅଟି ସ୍ୱର୍ଣ୍ଣ ପଦକ ମଧ୍ୟ ଜିତିଲେ।
ତାପରେ ସେଇ ଜିତିବା ସେଇ ଖୁସିରେ ସେଇ ନଅ ଜଣ ପ୍ରତିଯୋଗୀଙ୍କ ମୁଖମଣ୍ଡଳରେ ବହୁତ ଆନନ୍ଦ ଉଲ୍ଲାସ ଖେଳି ଯାଉଥିଲା। ଠିକ୍ ଅଛି, ତାଙ୍କର ହସ ହସ ମୁଖ ମଣ୍ଡଳରେ ମାନେ ଚହଟୁଥିଲା, ଆନନ୍ଦର ଝଲକ ଚହଟୁଥିଲା, ଯାହାକୁ କେବେ ବି କୌଣସି ଶବ୍ଦ ମାଧ୍ୟମରେ ବର୍ଣ୍ଣନା କରିବା ସମ୍ଭବପର ନୁହେଁ। ଠିକ୍ ଅଛି। This mere poem is not enough to express. ତେଣୁ ଏଇ ପଏମ୍ ମାଧ୍ୟମରେ କବି ଏଠାରେ କହୁଛନ୍ତି ଯେ ବର୍ଣ୍ଣନା କରିବା ସମ୍ଭବପର ନୁହେଁ। ଆଉ ଯେଉଁ ସବୁ ଦର୍ଶକ ଥିଲେ, ସେମାନେ ମଧ୍ୟ ସେ ଭାବ ବିଭୋର ହେଇକି ନିଜ ନିଜ ଆସନରୁ ଠିଆ ହୋଇ ତାଳି ମାରିବାରେ ଏଠି ଅଭିବାଦନ ଜଣାଇଥିଲେ ସେଇ ଆଥଲେଟ୍ସ ମାନଙ୍କୁ। ଠିକ୍ ଅଛି। ତ ଆଶା କରୁଛି ଏବେ ଏଇ ପଏମ୍ଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିଯାଇଥିବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ସାରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, thank you so much. Jay Jagannath.